ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି ଯାଜପୁରରୁ। ଯାଜପୁର ବିଜେଡିରେ ହଲଚଲ ଦେଖିବାକୁ ମିଳିଛି। ପରାଜୟ ପରେ ଗଡ଼ ଭୁଶୁଡ଼ିବା ଆରମ୍ଭ କରିଛି। ଧର୍ମଶାଳାରେ ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱକୁ ଭରସା କରି ଏକାଧିକ ସରପଞ୍ଚ, ସମିତି ସଭ୍ୟ ବିଜେଡି ସହିତ ଥିବା ଦୀର୍ଘ ଦିନର ସମ୍ପର୍କକୁ ତୁଟାଇ ଦେଇଛନ୍ତି। ଗତକାଲି ଗୋଟିଏ ଦିନରେ ରସୁଲପୁର ଏବଂ ଧର୍ମଶାଳା ପଞ୍ଚାୟତ ସମିତିର 13 ବିଜେଡି ସମର୍ଥିତ ସମିତି ସଭ୍ୟ ଏବଂ 8 ଜଣ ସରପଞ୍ଚ ବିଜେପି ହାତ ଧରିଛନ୍ତି। ଏ ପ୍ରକାର ବିପର୍ଯ୍ୟୟ ଯାଜପୁର ଜିଲ୍ଲା ବିଜେଡି ଶିବିରରେ ଗୋଟେ ପ୍ରକାର କମ୍ପନ ସୃଷ୍ଟି କରିଛି। ସଂଖ୍ୟାଧିକ ସମିତି ସଭ୍ୟ ବିଜେଡି ଠାରୁ ଦୂରେଇ ଯିବା ପରେ ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଆଡ଼କୁ ବିପଦ ବୋଲି କୁହାଯାଉଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପିର ଏକ ମିଶ୍ରଣ ପର୍ବ ଜାରକା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଧର୍ମଶାଳା ବିଧାୟକଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ 13 ସମିତି ସଭ୍ୟ, 8 ସରପଞ୍ଚ, ବିଜେଡିର ବହୁ ନେତା କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ପରାଜୟ ପରେ ଯାଜପୁର ବିଜେଡିରେ ଯେଉଁ କମ୍ପନ ଦେଖିବାକୁ ମିଳିଛି, ଯେଉଁଥିରେ କି ପ୍ରଣବ ବଳବନ୍ତରାୟଙ୍କ ପାଇଁ ଅଡୁଆ ବଢିଯାଇଛି ବୋଲି ବି କୁହାଯାଉଛି। ପ୍ରଣବ ବଳବନ୍ତରାୟ ଏବଂ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ବଡ଼ ଖବର ଏଇଥିପାଇଁ, କାରଣ ଯାଜପୁର ବିଜେଡିରେ ଯେଉଁ ହଲଚଲ ଦେଖାଦେଇଛି, କାରଣ ନିର୍ବାଚନ ପରବର୍ତ୍ତୀ ସ୍ଥିତି ଆପଣ ଦେଖନ୍ତୁ, ଯାଜପୁରରେ ଗୋଟେ ବଡ଼ ପରିବର୍ତ୍ତନ ହେଉଛି, କାରଣ ଏକା ସାଙ୍ଗରେ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ବିଜେଡି ସହିତ ଯେଉଁ ଦୀର୍ଘ ଦିନର ସମ୍ପର୍କ ଥିଲା ତାକୁ ତୁଟେଇ ଦେଇଛନ୍ତି, ବିଜେପି ସହିତ ଯୋଡ଼ି ହୋଇଛନ୍ତି ଏବଂ ଏକା ସାଙ୍ଗରେ 13 ବିଜେଡି ସମର୍ଥିତ ସମିତି ସଭ୍ୟ, 8 ଜଣ ସରପଞ୍ଚ ଯେତେବେଳେ ବିଜେପିର ହାତ ଧରିଛନ୍ତି, ଗୋଟେ ପ୍ରକାର ଯାଜପୁର ଜିଲ୍ଲାରେ ଶିବିରରେ ବିଶେଷ କରି ବିଜେଡିର ଗୋଟେ ପ୍ରକାର ହଲଚଲ ହୋଇଯାଇଛି ଏବଂ ଯେଉଁଥିପାଇଁ କି କହିପାରିବା ପ୍ରଣବ ବଳବନ୍ତରାୟଙ୍କ ପାଇଁ, ପୂର୍ବତନ ବିଧାୟକ ଯିଏ ଅଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ବିପଦ, ବଡ଼ ଅଡୁଆ ବୋଲି ବି କୁହାଯାଉଛି। ଏସବୁ ଭିତରେ କିନ୍ତୁ ବିଜେପି ସଶକ୍ତ ହେଉଛି ଯାଜପୁରରେ ଯଦି ଦେଖିବା ଧର୍ମଶାଳାରେ, କାରଣ ବିଜେପି ସହିତ ଯୋଡ଼ି ହୋଇଛନ୍ତି ଏକା ସାଙ୍ଗରେ ବିଜେଡିର ଯେଉଁ ରହିଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ, ଯେଉଁମାନେ ବିଜେଡି ସମର୍ଥିତ ଥିଲେ, ବର୍ତ୍ତମାନ ସେମାନେ ବିଜେପି ହାତ ଧରିଛନ୍ତି, ଅର୍ଥାତ୍ ବିଜେପିକୁ ମୁହାଁଇଛନ୍ତି। ଏବଂ ଏହି ପ୍ରକାର ଯେଉଁ ପରିବର୍ତ୍ତନ, ଏହା ବିଲକୁଲ ଭାବରେ କହିପାରିବା ବିଜେଡି ପାଇଁ ଅଡୁଆ ସୃଷ୍ଟି କରିପାରେ, ବିଜେପି ପାଇଁ ଲାଭଦାୟକ ହେଇପାରେ। ଏବଂ ୟାରି ଭିତରେ ଯେତେବେଳେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କଥା କହୁଛେ, ତାଙ୍କ ପାଇଁ ବି ଗୋଟେ ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଅନୁମାନ ଚର୍ଚ୍ଚା। ତେବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବିଜେପିର ମିଶ୍ରଣ ପର୍ବ, ଆଉ ଯେଉଁଥିରେ କି ଆମେ କହିପାରିବା ଏକାଧିକ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ଦୀର୍ଘ ଦିନର ସମ୍ପର୍କ ତୁଟାଇଛନ୍ତି ବିଜେଡି ସହିତ। ସୁଜିତ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ସାଧାରଣ ନିର୍ବାଚନ ପରେ ପରେ ଇଏ ଯୋଉ ପ୍ରକାର ଦେଖିବାକୁ ମିଳିଛି ଗୋଟେ କମ୍ପନ ଯାଜପୁର ବିଜେଡିରେ, ବିଶେଷ କରି ଯୋଉ ଏକାଧିକ ସମର୍ଥିତ ସମିତି ସଭ୍ୟ, ସରପଞ୍ଚ ସମସ୍ତେ ବିଜେଡି ଛାଡ଼ିଛନ୍ତି, ବିଜେପି ସହିତ ସାମିଲ ହୋଇଛନ୍ତି।
ଦେଖନ୍ତୁ ସ୍ୱାତି, ବିଗତ ଦିନରେ ଧର୍ମଶାଳାର ବିଧାୟକ ଭାବରେ ପ୍ରଣବ ବଳବନ୍ତରାୟ ନିର୍ବାଚିତ ହେଉଥିଲେ ଏବଂ ଏବେ ନିକଟରେ ଯେଉଁ ଚଳିତ ନିର୍ବାଚନ ହେଲା, ସାଧାରଣ ନିର୍ବାଚନ ହେଲା, ସେଥିରେ ହିମାଂଶୁ ଶେଖର ସାହୁ ଯିଏକି ବିଧାୟକ ଭାବରେ ନିର୍ବାଚିତ ହେଲେ ଏବଂ ସ୍ୱାଧୀନ ଭାବରେ ବିଧାୟକ ହେଇକି ପରବର୍ତ୍ତୀ ସମୟରେ ବିଜେପିରେ ସେ ସାମିଲ ହେଇଥିଲେ ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯେଉଁ ସେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ଧର୍ମଶାଳା, ଆପଣଙ୍କ ରସୁଲପୁର ଏବଂ ଏଇ ଯେଉଁ ବ୍ଲକ ଗୁଡ଼ିକ ରହିଛି, ସେଇ ବ୍ଲକର ପ୍ରାୟ 13 ଜଣ ସମିତି ସଭ୍ୟ ଏବଂ 8 ଜଣ ସରପଞ୍ଚ ବିଜେଡି ଦଳ ଛାଡ଼ିକି ବର୍ତ୍ତମାନ ବିଜେପିରେ ସାମିଲ ହେଇଛନ୍ତି। କାରଣ ବିଜେପିରେ ଯେତେବେଳେ ସରକାର ଆସିଲା ରାଜ୍ୟରେ ଏବଂ କେନ୍ଦ୍ରରେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଗୋଟିଏ ସରଳ ରେଖାରେ 3 ଜଣ ଯାକ ରହୁଛନ୍ତି, ଗୋଟିଏ ଦଳରେ ରହିଛନ୍ତି, ତେଣୁ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱକୁ ପସନ୍ଦ କରିକି ଯାହା ସେମାନଙ୍କର କହିବା କଥା, ସେମାନେ ବିଜେଡି ଦଳ ଛାଡ଼ିକି ବର୍ତ୍ତମାନ ବିଜେପିରେ ସାମିଲ ହେଇଛନ୍ତି। ସ୍ୱାତି।
ସୁଜିତ, ବଡ଼ କଥା ହେଉଛି ସତ୍ତା ଏବେ ଭାରତୀୟ ଜନତା ପାର୍ଟିର, ସରକାର ଏବେ ବିଜେପିର ଏବଂ ସେ ଦୃଷ୍ଟିକୋଣରୁ ଦେଖିବା ଯଦି ବିଜେପି ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ସଶକ୍ତ ହୋଇଛି ଏବଂ ନେତା କର୍ମୀମାନଙ୍କ ଭିତରେ ଯେଉଁ ବିଜୁ ଜନତା ଦଳର ସ୍ୱାଭାବିକ ଭାବରେ ଗୋଟେ ମନରେ ପରିବର୍ତ୍ତନ ଆସୁଛି, ଏନେଇ କ'ଣ କହୁଛନ୍ତି ଯେଉଁ ସରପଞ୍ଚ ଏବଂ ସମର୍ଥିତ ଯେଉଁ ସମିତି ସଭ୍ୟମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି, କାହିଁକି ସେମାନେ ବିଜେଡି ଛାଡ଼ିଲେ, ବିଜେପି ହାତ ଧରିଲେ?
ଦେଖନ୍ତୁ, ଯାହା ଆମେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ପ୍ରତିକ୍ରିୟା ନେଉଥିଲୁ, ପ୍ରାୟ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର ଯେ ଯେହେତୁ ଉଭୟ ଜାଗାରେ ସତ୍ତା ବିଜେପି ହାତକୁ ଯାଇଛି, ରାଜ୍ୟ ଏବଂ କେନ୍ଦ୍ର ଉଭୟ ଜାଗାରେ ସତ୍ତା ବିଜେପି ହାତକୁ ଯାଇଛି ଏବଂ ସ୍ଥାନୀୟ ନେତୃତ୍ୱ ଯେ ହିମାଂଶୁ ସାହୁ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ ମଧ୍ୟ ସିଏ ବିଧାୟକ ହେଉ ହେଉ ଯେଭଳି ଭାବରେ ସକ୍ରିୟ ଭାବରେ ଭୂମିକା ଗ୍ରହଣ କରିଛନ୍ତି, ବିଭିନ୍ନ ଜାଗାରେ ଦୁର୍ନୀତି ବା ଭ୍ରଷ୍ଟାଚାର ଯେଉଁ ୟା ଉପରେ ଚଢ଼ଉ କରିବା, ବିଭିନ୍ନ ଜାଗାରେ କ୍ରସର ୟୁନିଟ୍ ଠାରୁ ଆରମ୍ଭ କରିକି ଖଣି ଖାଦାନ ଉପରେ ଚଢ଼ଉ କରିବା ଏବଂ ଯେଭଳି ଭାବରେ ବିକାଶ ପାଇଁ ସେ ଯେଉଁ ପରିକଳ୍ପନା ତିଆରି କରିଛନ୍ତି ସମୁଦାୟ ବ୍ଲକର ରସୁଲପୁର କୁହନ୍ତୁ ବା ଧର୍ମଶାଳା ବ୍ଲକ କୁହନ୍ତୁ ବା ସମଗ୍ର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସେ ଯେଉଁ ଯୋଜନା, ତାଙ୍କର ଯେଉଁ ଏଜେଣ୍ଡା, ଆକୁ ପସନ୍ଦ କରିକି ସେମାନେ ତାଙ୍କ ସହିତ ସାମିଲ ହେଇଛନ୍ତି ଏବଂ ବିଜେଡି ଛାଡ଼ିକି ବିଜେପି ସହିତ ସାମିଲ ହେଇଥିବା ସେମାନେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ସୁଜିତ, ଭିତରେ ଆମେ ଦେଖୁଛେ ବିଜେଡିର ଗଡ଼ ବି ଭୁଷୁଡ଼ିବା ଆରମ୍ଭ କରିଛି ଏବଂ ଗୋଟେ ପ୍ରକାର ଯେ ପୂର୍ବତନ ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତରାୟ, ତାଙ୍କ ପାଇଁ ମଧ୍ୟ ବଡ଼ ବିପଦ ସୃଷ୍ଟି ହେଉଛି ବୋଲି ଚର୍ଚ୍ଚା।
ନିଶ୍ଚିତ ଭାବରେ ଯେତେବେଳେ ବିଧାୟକ, ଆପଣ ଯାଜପୁର ଜିଲ୍ଲାର ଚିତ୍ର ଜାଣିଛନ୍ତି, ଯାଜପୁରରେ ବିଗତ ଦିନରେ 7ରୁ 7 ନିର୍ବାଚନ ମଣ୍ଡଳୀ ବିଜେଡି ଦଖଲରେ ଥିଲା। ଏବେ ଯେତେବେଳେ 3ଟି ସିଟ୍ କେବଳ ବିଜେଡି ହାତକୁ ଯାଇଛି ଏବଂ ଏମାନେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ବିଜେପିରୁ ହୁଅନ୍ତୁ ବା ସ୍ୱାଧୀନରେ ନିର୍ବାଚିତ ହେଇକି, ଯେମିତି ହିମାଂଶୁ ଶେଖର ସାହୁ ବିଜେପିରେ ସାମିଲ ହେଇଛନ୍ତି, ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କ ଗଡ଼ ସବୁ, ବିଜେଡିର ଯେଉଁ ଗଡ଼ ଥିଲା, ସେ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିଛି। ଏବଂ ପ୍ରଣବ ବଳବନ୍ତରାୟ ଯେଉଁ ପ୍ରକାର ସେଠି ସଂଗଠନ ତିଆରି କରିଥିଲେ ଏବଂ ଦୀର୍ଘ ଦିନ ଧରିକି ତାଙ୍କର ପତିଆରା ଥିଲା, ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, ତେଣୁ ବର୍ତ୍ତମାନ ସେଇ ଯେଉଁ ତାଙ୍କ ଭିତରେ ପରିବର୍ତ୍ତନ ଭିତରେ ଏଇ ଯେଉଁମାନେ ଜନପ୍ରତିନିଧି, ତାଙ୍କ ଭିତରେ ମଧ୍ୟ ପରିବର୍ତ୍ତନର ମାନସିକତା ସୃଷ୍ଟି ହେଇଛି ଏବଂ ସେମାନେ ମଧ୍ୟ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହେବାକୁ ଚିନ୍ତା କରିଛନ୍ତି ବା ମିଶିଛନ୍ତି।
ବିଲକୁଲ, ଆମେ ଦେଖୁଛେ ଯେଭଳି ଭାବରେ ବର୍ତ୍ତମାନ ସୁଜିତ, ଆମେ ଯଦି ଧର୍ମଶାଳାର ଗୋଟେ ଏକ୍ସାମ୍ପଲ ଦେବା, ଯେହେତୁ ବର୍ତ୍ତମାନ ସତ୍ତା ପରିବର୍ତ୍ତନ ହେବା ପରେ ଲୋକମାନଙ୍କର ମାନସିକ ମଧ୍ୟ ପରିବର୍ତ୍ତନ ହେଇଛି, ତୃଣମୂଳ ସ୍ତରର କର୍ମୀମାନେ ମଧ୍ୟ ଆମେ କହିପାରିବା ଦଳ ପରିବର୍ତ୍ତନ କରୁଛନ୍ତି। ଏ ଭିତରେ ବିଜୁ ଜନତା ଦଳ ତରଫରୁ କ'ଣ କହିବା କଥା?
ଦେଖନ୍ତୁ, ବିଜୁ ଜନତା ଦଳ ସ୍ୱାତି ଯେଭଳି ଭାବରେ ପୁରୁଣା ସଂଗଠନ ଥିଲା ଏବଂ 24 ବର୍ଷ ସରକାର ଥିଲା, ତେଣୁ ତାଙ୍କର ଯେଉଁମାନେ ବିଧାୟକ ନେତା, ଯେମିତିକି ନିକଟରେ ମଧ୍ୟ ଯେଉଁମାନେ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ଯେଉଁମାନେ ବିଧାୟକ ଭାବରେ ପରାସ୍ତ ହେଇଛନ୍ତି ଏବଂ ବିଧାୟକ ଭାବରେ ନିର୍ବାଚନରେ ଲଢ଼ିଥିଲେ, ସମସ୍ତ ପ୍ରତିନିଧି, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତ ପ୍ରତିନିଧିମାନେ ଏକାଠି ହେଉଛନ୍ତି, ବିଭିନ୍ନ ସମୟରେ ବୈଠକର ଯୋଜନା କରୁଛନ୍ତି ଏବଂ ସେମାନେ ମଧ୍ୟ ସାଂଗଠନିକ ସ୍ତରରେ କିଭଳି ଭାବରେ ବିଜେପିକୁ ପ୍ରତିହତ କରିହେବ, ତାର ମୁକାବିଲା କରିହେବ, ସେଥିପାଇଁ ମଧ୍ୟ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ରାଜନୈତିକ ପାଣିପାଗ ପରିବର୍ତ୍ତନ ହେଉଛି ସୁଜିତ, ଏବଂ ୟା ଭିତରେ ଲୋକଙ୍କ ମାନସିକତାରେ ବି କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୋଟିଏ ପଟେ ବିଜୁ ଜନତା ଦଳର ଗଡ଼ ଭୁଷୁଡୁଛି, ସେପଟେ ବିଜେପି କିନ୍ତୁ ସଶକ୍ତ ହେଉଛି।
ନିଶ୍ଚିତ ଭାବରେ ଯେତେବେଳେ ବିଜେପି ହାତକୁ ଶାସନ ଭାର ଯାଇଛି ଏବଂ କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଯେତେବେଳେ ଶାସନ ଭାର ହାତକୁ ଯାଇଛି ଏବଂ ଜିଲ୍ଲାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି, ତେଣୁ ନିଶ୍ଚିତ ଭାବରେ ବିଜେପିର ଯେଉଁ ପଲା ନିଶ୍ଚିତ ଭାବରେ ଆମେ ଭାରି ବୋଲି କହିବା ଏବଂ ତାଙ୍କର ଯେଉଁ ବିଜେଡ଼ିର ଦୁର୍ଗ ଯେଉଁଠି ଥିଲା, ସେ ଦୁର୍ଗକୁ ଆହୁରି ଅଧିକ ଦୁର୍ବଳ କରିବା ପାଇଁ ବିଜେପି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରୁଛି। କେମିତି ଆଗାମୀ ଦିନରେ ବିଜେପି ଆକୁ ବିଜେଡ଼ି ଯେମିତି ଗଡ଼ ରଖିଥିଲା, ଯେମିତି ବିଜେପି ଆଗକୁ ଗଡ଼ କରିକି ରଖିପାରିବ, ସେଥିପାଇଁ ମଧ୍ୟ ତାଙ୍କ ନେତାମାନେ ବା ଜନପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହେଉଛନ୍ତି, ସେମାନେ ସେ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏବେ ବିଜେଡ଼ି ପକ୍ଷରୁ ମଧ୍ୟ ଯେଭଳି ଭାବରେ ଦୀର୍ଘ ଦିନ ଧରିକି ଶାସନରେ ଥିଲେ ଏବଂ ତାଙ୍କର ସଂଗଠନ ମଧ୍ୟ ମଜବୁତ ଥିଲା, ତେଣୁ ସେମାନେ କିଭଳି ଭାବରେ ସଂଗଠନକୁ ପୁଣି ଫେରାଇ ଆଣି ହେବ ବା ସେମାନେ ପୁଣି ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ସେଥିରେ ନିର୍ବାଚିତ ହୋଇପାରିବେ ବା ସଂଗଠନ ପୁଣି ତାଙ୍କ ହାତରେ ରହିବ, ଶାସନ କିଭଳି ତାଙ୍କ ହାତରେ ରହିବ, ସେଥିପାଇଁ ମଧ୍ୟ ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ ବା ନେତୃତ୍ୱ ହୁଅନ୍ତୁ, ସେମାନେ ମଧ୍ୟ ସେ ଉଦ୍ୟମ ଜାରି ରଖିଛନ୍ତି।
ବିଲକୁଲ, ଏବଂ ୟା ଭିତରେ ଦେଖିବାକୁ ବାକି କହିପାରିବା ପ୍ରଣବ ବଳବନ୍ତରାୟ ଆଡ଼କୁ ଯୋଉ ବିପଦ ବଢୁଛି ବୋଲି କୁହାଯାଉଛି, ତାହା କେତେ ଦୂର ସେ ତାକୁ କଭର ଅପ୍ କରିପାରୁଛନ୍ତି ଅବା ବିଜେପି ୟାର କେତେ ଦୂର ଫାଇଦା ନେଇପାରୁଛି?